Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ଇତିହାସ। ଆଜି ଆମେ ହରପ୍ପା ସଂସ୍କୃତି ପାଠରୁ 40 ଗୋଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 ରହିଛି, ମୋହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଉତ୍ତର ହେଉଛି ମୃତ ନଗରୀ ବା ମୃତ ସ୍ତୂପ। 2 ନମ୍ବର ପ୍ରଶ୍ନ, କେବେ ହରପ୍ପା ଓ ମୋହେଞ୍ଜୋଦାରୋ ସଭ୍ୟତାର ଆବିଷ୍କାର କରାଯାଇଥିଲା? ଉତ୍ତର ହେଉଛି 1921 ଖ୍ରୀଷ୍ଟାବ୍ଦରେ। 3 ନମ୍ବର ପ୍ରଶ୍ନ, କେବେଠାରୁ ମୋହେଞ୍ଜୋଦାରୋ ଓ ହରପ୍ପା ପାକିସ୍ତାନରେ ଅନ୍ତର୍ଭୁକ୍ତ ହୋଇଛି? ଉତ୍ତର ହେଉଛି 1947ରେ ଭାରତ ବିଭାଜନ ହେବା ପରଠାରୁ। 4 ନମ୍ବର ପ୍ରଶ୍ନ, କାହାଙ୍କ ପ୍ରଚେଷ୍ଟା ଯୋଗୁଁ ହରପ୍ପା ସଭ୍ୟତାର ଆବିଷ୍କାର ସମ୍ଭବ ହୋଇପାରିଥିଲା? ଉତ୍ତର ହେଉଛି ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ତାପରେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ରହିଛି, ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ରାବି ନଦୀ। 6 ନମ୍ବର ପ୍ରଶ୍ନ, ମୋହେଞ୍ଜୋଦାରୋ କେଉଁ ନଦୀର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ? ଉତ୍ତର ହେଉଛି ସିନ୍ଧୁ ନଦୀ। 7 ନମ୍ବର ପ୍ରଶ୍ନ, ହରପ୍ପା କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ପଶ୍ଚିମ ପଞ୍ଜାବର ରାବି ନଦୀର ବାମ ପାର୍ଶ୍ୱରେ ଥିବା ମଣ୍ଟଗୋମରି ଜିଲ୍ଲାରେ କିମ୍ବା ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ ଲେଖିଲେ ବି ରାଇଟ୍ ହେବ। 8 ନମ୍ବର ପ୍ରଶ୍ନ, ମୋହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ପିଲାମାନେ, ଏଠି ମୋହେଞ୍ଜୋଦାରୋ ଲେଖା ହେଇଛି, ମୋହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମୋହେଞ୍ଜୋଦାରୋ ହେବ ଏଇଟା। ଉତ୍ତର ହେଉଛି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। 9 ନମ୍ବର ପ୍ରଶ୍ନ, ଏ ପର୍ଯ୍ୟନ୍ତ ହରପ୍ପା ସଭ୍ୟତାର କେତୋଟି କେନ୍ଦ୍ର ଆବିଷ୍କୃତ ହୋଇଅଛି? ଉତ୍ତର ହେଉଛି 1000ରୁ ଉର୍ଦ୍ଧ୍ୱ। 10 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର ହେଉଛି ନଗର ନିର୍ମାଣ। 11 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ନଗରଗୁଡ଼ିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଉତ୍ତର ହେଉଛି 2 ଭାଗରେ। 12 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଉଚ୍ଚ ସ୍ଥାନରେ ନିର୍ମିତ ହୋଇଥିବା ଦୁର୍ଗରେ କେଉଁମାନେ ବସବାସ କରୁଥିଲେ? ଉତ୍ତର ହେଉଛି ଶାସକ ଗୋଷ୍ଠୀ ବା ପୁରୋହିତମାନେ। 13 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାରେ ଦୁର୍ଗର ନିମ୍ନ ଅଂଶରେ ଥିବା ଜନବସତି ଅଞ୍ଚଳରେ କେଉଁମାନେ ବାସ କରୁଥିଲେ? ଉତ୍ତର ହେଉଛି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ। 14 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାରେ ବହିର୍ଶତ୍ରୁ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ କ'ଣ ନିର୍ମିତ ହୋଇଥିଲା? ଏଠି ପାଇଁ ଲେଖା ହେଇନି ପିଲାମାନେ, ନିଜେ ଲେଖିନେବ। ହରପ୍ପା ସଭ୍ୟତାରେ ବହିର୍ଶତ୍ରୁ ଆକ୍ରମଣକୁ ପ୍ରତିରୋଧ କରିବା ପାଇଁ କ'ଣ ନିର୍ମିତ ହୋଇଥିଲା? ଉତ୍ତର ହେଉଛି ପ୍ରାଚୀର। 15 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପ୍ରାଚୀରଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର ହେଉଛି ପୋଡ଼ା ଇଟାରେ। 16 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀମାନଙ୍କ ଗୃହ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର ହେଉଛି ପୋଡ଼ା ଇଟା। 17 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ ବ୍ୟବହାର କରିଥିବା ଇଟା ଗୁଡ଼ିକର ଅନୁପାତ କେତେ ଥିଲା? ଉତ୍ତର ହେଉଛି 4:2:1।
18 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ପ୍ରତ୍ୟେକ ଗୃହରେ ସାଧାରଣତଃ କ'ଣ ରହିଥିଲା? ଉତ୍ତର ହେଉଛି ସ୍ନାନଘର ଓ କୂପ। 19 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀମାନେ ବନ୍ୟ ପଶୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ କ'ଣ ନିର୍ମାଣ କରିଥିଲେ? ଉତ୍ତର ହେଉଛି ପ୍ରତ୍ୟେକ ଘରକୁ ଉଚ୍ଚ ପ୍ରାଚୀରଯୁକ୍ତ କରିଥିଲେ। 20 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ପରସ୍ପରକୁ କେତେ ଡିଗ୍ରୀରେ ଛେଦ କରୁଥିଲେ? ଉତ୍ତର ହେଉଛି 90 ଡିଗ୍ରୀ ବା ସମକୋଣରେ। 21 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ କିପରି ଥିଲା? ଉତ୍ତର ହେଉଛି ଖୁବ୍ ପ୍ରଶସ୍ତ। 22 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ କିପରି ଲମ୍ବି ଯାଇଥିଲା? ଉତ୍ତର ହେଉଛି ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ। 23 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଲୋକମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର ହେଉଛି କୃଷି। 24 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କେଉଁ ସବୁ ଶସ୍ୟ ଉତ୍ପାଦନ କରୁଥିଲେ? ଉତ୍ତର ହେଉଛି ଧାନ, ଗହମ, ଯବ, ତୁଳା, ରାଶି ଓ ବିଭିନ୍ନ ପନିପରିବା। 25 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀମାନେ କେଉଁ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱାରୋପ କରୁଥିଲେ? ଉତ୍ତର ହେଉଛି ପରିମଳ ବ୍ୟବସ୍ଥା। ପରିମଳ ବ୍ୟବସ୍ଥା ଉପରେ ହରପ୍ପା ଅଧିବାସୀମାନେ ବିଶେଷ ଗୁରୁତ୍ୱାରୋପ କରୁଥିଲେ। 26 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କାହା ସାହାଯ୍ୟରେ ଫସଲ କାଟୁଥିଲେ? ଉତ୍ତର ହେଉଛି ଦା। ଦା ସାହାଯ୍ୟରେ ହରପ୍ପା ଅଧିବାସୀମାନେ ଫସଲ କାଟୁଥିଲେ। 27 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କେଉଁଥିରେ ନିର୍ମିତ ଲଙ୍ଗଳର ବ୍ୟବହାର କରୁଥିଲେ? ଉତ୍ତର ହେଉଛି କାଠ ବା ତମ୍ବା। 28 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତିର କେଉଁ ସ୍ଥାନମାନଙ୍କରୁ ଜମିରେ ଏକାଥରକେ ଦୁଇ ପ୍ରକାର ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି? ଉତ୍ତର ହେଉଛି ରାଜସ୍ଥାନ ଓ ହରିୟାଣା। 29 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା? ଉତ୍ତର ହେଉଛି ବାର୍ଲି, ଗହମ ଓ ଖଜୁରୀ। ଏହା ସହିତ ଭାତ ମଧ୍ୟ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା। 30 ନମ୍ବର ପ୍ରଶ୍ନ, ସିନ୍ଧୁ ସଭ୍ୟତାର ଅଧିବାସୀ ଧାନ ଚାଷ କରୁଥିବାର ପ୍ରମାଣ କେଉଁ ସ୍ଥାନରୁ ମିଳିଥାଏ? ଉତ୍ତର ହେଉଛି ହରିୟାଣା ଓ ଗୁଜୁରାଟ। 31 ନମ୍ବର ପ୍ରଶ୍ନ, କେଉଁ ସବୁ ଚାଷ ସିନ୍ଧୁ ସଭ୍ୟତାର ଅଧିବାସୀଙ୍କୁ ଜଣାଥିଲା? ଉତ୍ତର ହେଉଛି ଧାନ, କପା, ବାର୍ଲି, ଗହମ, ମଟର, ବିନ୍ସ, ଶିମ୍ବ, ଛୁଇଁ। 32 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ସବୁ ପଶୁଙ୍କୁ ଗୃହରେ ପାଳନ କରୁଥିଲେ? ଉତ୍ତର ହେଉଛି ଗୋରୁ, ମଇଁଷି, ମେଣ୍ଢା, ହାତୀ, ଘୁଷୁରୀ ଓ ଓଟ। 33 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀମାନେ କେଉଁ ଦୁଇଟି ପଶୁର ବ୍ୟବହାର ଜାଣିନଥିଲେ? ଉତ୍ତର ହେଉଛି ଘୋଡ଼ା ଓ କୁକୁର। 34 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କେଉଁ ପଶୁଙ୍କୁ କୃଷି କାର୍ଯ୍ୟରେ ବ୍ୟବହାର କରୁଥିଲେ? ଉତ୍ତର ହେଉଛି ବଳଦ, ମଇଁଷି ଏବଂ ଓଟ। 35 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ ପଶୁପାଳନ କରିବା କଥା କେଉଁଥିରୁ ଜଣାପଡ଼ିଥାଏ? ଉତ୍ତର ହେଉଛି ସିଲ୍ ବା ମୋହରରୁ। 36 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କାହା ଦ୍ୱାରା ମାଟିରେ ବହୁ ସୁନ୍ଦର ପାତ୍ରମାନ ନିର୍ମାଣ କରୁଥିଲେ? ଉତ୍ତର ହେଉଛି ଚକର ବ୍ୟବହାର କରି, ସେମାନେ ଚକର ବ୍ୟବହାର ଦ୍ୱାରା। 37 ନମ୍ବର ପ୍ରଶ୍ନ, ହରପ୍ପା ଅଧିବାସୀ କେଉଁ ଦୁଇଟି ଫସଲ ବହୁ ପରିମାଣରେ ଉତ୍ପାଦନ କରୁଥିଲେ? ଉତ୍ତର ହେଉଛି କାର୍ପାସ ଓ ତୁଳା। 38 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋଠାରେ ଥିବା ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଉତ୍ତର ହେଉଛି ଦୈର୍ଘ୍ୟ ହେଉଛି 55 ମିଟର ଏବଂ ପ୍ରସ୍ଥ 33 ମିଟର। 39 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋଠାରେ ଆବିଷ୍କୃତ ଥିବା ବୃହତ୍ ସ୍ନାନାଗାରରେ ଥିବା ଜଳାଶୟର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରତା କେତେ? ଉତ୍ତର ହେଉଛି ଦୈର୍ଘ୍ୟ ହେଲା 12 ମିଟର, ପ୍ରସ୍ଥ 7 ମିଟର ଓ ଗଭୀରତା 3 ମିଟର। 40 ନମ୍ବର ପ୍ରଶ୍ନ, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଉତ୍ତର ହେଉଛି ଲୁହା। ହରପ୍ପା ସଭ୍ୟତାର ଅଧିବାସୀମାନେ ଲୁହାର ବ୍ୟବହାର ଜାଣିନଥିଲେ। ଏଠି ପିଲାମାନେ, ଆମର 40ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ହରପ୍ପା ସଂସ୍କୃତିରୁ ସରିଯାଇଛି। ଆଗକୁ ଅନେକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି, ଯାହା ଖୁବ୍ ଶୀଘ୍ର ଡିସ୍କସନ୍ କରିବା। Thank you.